ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଫେବୃଆରୀ 9 ତାରିଖ। ଆଉ ଆଜି ଆମର ବହୁତ ସାରା ପ୍ଲାନ୍ ଅଛି। ବିକୁର ଆଜି ବ୍ରତଘର ବି ଅଛି। ମୁଁ ଏଠି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ପାପା ତାଙ୍କର ମ୍ୟାଚ୍ ଦେଖିବାକୁ ଯିବେ, ଟିକେଟ୍ ଦୁଇଟା ଧରିକି ବସିଛନ୍ତି। ବ୍ଲକ୍ ବିରେ ସାର୍ ବସିବେ। ଫାଇନାଲ୍ ଟିକେଟ୍ ମିଳିଯାଇଛି। ଖୁସିରେ ତାଙ୍କର ପାଦ ଲାଗୁ। ବିକୁର ବ୍ରତଘର ଅଛି, ରାତିରେ ସୌରଭ ଭାଣେଜୀର ବାର୍ଥଡେ ଅଛି, ତ ମୋତେ ସିଆଡ଼େ ଯିବାର ଅଛି। ମୁଁ ଖାଲି ବୁଲି ବୁଲି ଭୋଜି ଖାଇବି ଆଉ ସିଏ ତାଙ୍କର ବସି ଗୋଟେ ଜାଗାରେ ବସି ଭୋକ ଉପାସରେ ମ୍ୟାଚ୍ ଦେଖିବେ। କେମିତି ଲାଗିବ? ଆଳୁଦମ ସାଙ୍ଗରେ ଇଟଲି। ଯାଇ ଫଟାଫଟ ଖାଇଦିଏ ଟିକେ। ଯାଉଛି ଟିକେ ଖାଇଦିଏ, ତାପରେ ବାହାରିବି। ବିକୁ ଘର ଡାକିଲେଣି ହଳଦୀ ଲଗେଇବାକୁ, ଯାଇକି ଆସେ। ଇଏ ହେଉଛନ୍ତି ବିକୁଙ୍କ ମା, ରେଡ଼ି ହେଉଛନ୍ତି ନା ଅଳତା ଲଗାଉଛି। ଥାନ୍ତି।
এই ଉଳୁଳି ପକା। ତମେ ସବୁ ଠିଆ ହୁଅ, ମୁଁ ଗୋଟେ ଚେୟାରରେ ବସି ପଡୁଛି।
কাজে ফেসে আছে।
শুভ চূড়োপনয়ন নিমিত্তক শুভ গাত্র।
ଓହୋ, ରୁହ ଟିକେ।
ବିକୁ ଘର ଯେହେତୁ ବେଙ୍ଗଲୀ, ତାଙ୍କ ରୀତିନୀତି ଯେହେତୁ ଅଲଗା, ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ତ ସେଥିପାଇଁ ତାଙ୍କର କାଲକାଟାର ହିଁ ଦୁଇ ଜଣ ବ୍ରାହ୍ମଣ ଆସିଥିଲେ, ଯାହା ଯାହା ସବୁ କର୍ମ ହୁଏ ସେସବୁ କରିବେ।
এটা রয়ে যাবে, বুঝছে? ভালো করে চালিয়ে দে, তারপরে ঢাকা দিয়ে দেবে।
এটা দেখলো।
এই সামনের পোকা আরে বেশি। আরে
ଟିକେ ଟିକେ ଶୁଣ। ଲଗେଇ ଦେଖ ଟିକେ। ଦେଖ, ଦେଖ, ଦେଖ।
হয়ে গেল।
ଗାଲରେ ହାତ ଲଗାଅ।
ଆଉ କୋଉଠି ନାହିଁ।
ଲଗେଇ ହାତ ରଖ ତ, ହାତ ଲଗେଇ ରଖ।
ମୁଣ୍ଡରେ ହାତ ଥୋ।
ଟିକେ ଚାହଁ, ଟିକେ ପଛକୁ ଆସିଲେ ମାମା, ମାମା।
ମାମା, ଏପଟକୁ ଆସ, ଏପଟକୁ ଆସ, ଏଇଟା।
ଏ ହୁଲୁଲି ପକା।
ସରିଲା ତମର, ସରିଲା ରେ ବାବା।
ମାୟା ମାଉସୀ ପୁରା ଲଗେଇଦେଲ ଆଉ ନା? ମାୟା ମାଉସୀ ପୁରା କମ୍ପ୍ଲିଟ୍ କଲ ତମେ ଆଉ।
ସେଥିପାଇଁ ତ ତମକୁ କୁହାହଉଛି।
ମୁନା କାଇଁ ମୁନା?
ମୁନା ଟୋଟାଲ ନାହିଁ।
এখন কোনো গোত্র বলতে হবে।
ଅତନକୁ ପଠେଇଲି, ସେ କଣ ପାରିବ?
হ্যাঁ, কি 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 হয়েছে?
ହେଇଗଲା, ସରିଗଲା।
মুন্না অতনুকে পাঠিয়েছো তো? বৌদিকে বলো না প্রতি কেজিতে কত পিস হবে জিজ্ঞেস করো। আর ডাকো ডাকো।
ওরা কোথায় গেছে?
জানি না।
রজনীগন্ধার মালা তোর একটা আছে মাত্র।
সেই আছে।
একটা চেটিমালা আনাতে হবে।
চেটিমালা আনাবে?
কাকিমার গালটা ফাঁকা আছে রে।
বৌদি, চেটিমালা।
কি মালা? কি মালা?
ଷ୍ଟେଜ୍ ଏଇଟା, ବୁଝିଲୁ? ହଁ, ବିକୁଅର ଦେଇଛନ୍ତି ବ୍ରେକଫାଷ୍ଟ, ପୁରୀ ତରକାରୀ ଆଉ ବୁନ୍ଦି। ଆସିଗଲୁ ଆମେ ମା ଝିଅ। ବିକୁଅର ଖାଇବା ଦେଇଛନ୍ତି। ତାଙ୍କ ଘରେ ଆଜି ପୁରା ଦିନ ସାରା ଖାଇବା, ଲଞ୍ଚ ବି ସେଠି। ତ କେବଳ ବାବାଙ୍କ ପାଇଁ ଟିକେ ଖାଇବା ବନେଇଦେବି। ଆଉ ବାଲକୁନିରେ ଆମ ସବୁ ଦେଖାଯାଉଛି। ବିକୁର ଏବେ ବେଦି ଉପରେ କର୍ମ ଚାଲିଛି। ସେ ତା ମାମା କୋଳରେ ବସିଛି। ଏଠି ତ ସବୁ ଦେଖାଯାଉଛି। ଆମେ ଆସୁଛି, ମଝିରେ ମଝିରେ ଟିକେ ଦେଖି ଦେଖି ଯାଉଛି। ଲଞ୍ଚ ସାରିକି ସାର୍ ବାହାରିବେ ଏବେ। ଟିକେଟଟା ନେଇକି ଯିବୁ।
ଶୋଷ ହବ ନା?
ଏଠି ଖାଲି କିନ୍ତୁ ପାଣି ବୋଟଲ ଆଲାଉ ନାହିଁ। କାଳେ ମ୍ୟାଚ୍ ଖରାପ ହେଇଗଲେ ବୋତଲ ପକେଇଦେବ।
ଭିତରେ ମିଳିବ।
ହଉ ହଉ ହଉ, ସମସ୍ତଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇକି ଆସିବ ହେଲା।
ପାପା ତ ପଳେଇଲେଣି ମ୍ୟାଚ୍ ଦେଖିବାକୁ କଟକ। ପାପା ତ ପହଞ୍ଚି ନଥିବେ, କିନ୍ତୁ ଆମେ ମା ଝିଅ ଟିଭି ଆଗରେ ଠିଆ ହେଇକି ପାପାଙ୍କୁ ଖୋଜିବାରେ ଲାଗିଲୁଣି।
साहब जो अमूमन इसी एरिया में होते हैं, आते पक्का है, आज भी आए होंगे हो सकता है। बिल्कुल, और यहीं पर ही पुराना ड्रेसिंग रूम होता था। भुवनेश्वर से भी आते हैं लोग यहाँ पे, वो 2 घंटे की ड्राइव करके हाईवे पे भरा हुआ मैदान है।
ଆଉ ଏପଟେ ଦେଖନ୍ତୁ, ବିକୁର ପାଣି ତୋଳା ହେଇ ଆସିଲାଣି, ନଣ୍ଡା ବି ହେଇସାରିଛି। ସେ ପାଣିରେ ଗାଧେଇକି ପୁଣି ବେଦିରେ ବସିଛି ତାର କର୍ମ କରିବା ପାଇଁ। ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ତାର କର୍ମ ଚାଲିବ।
আসবে।
ଏବେ ଆସି ସନ୍ଧ୍ୟା ହେଇଗଲାଣି 6:30। ଆମେ ଆଜି ଟିକେ ଶୋଇପଡ଼ିଥିଲୁ, ଉଠିଲୁ। ତାଙ୍କର ତ ପୂଜା କର୍ମ ଚାଲିଥିଲା, ଗୀତ ଜୋର ବାଜୁଥିଲା, ତଥାପି ଆମେ ଟିକେ ଶୋଇପଡ଼ିଥିଲୁ। ଆଉ ଏବେ ଦେଖନ୍ତୁ, ଆମ ମା ଝିଅ ପୁରା ଭେଲଭେଟ୍ ଭେଲଭେଟ୍ ପିନ୍ଧିଦେଇଛୁ। ଏବେ ଆମେ ବାହାରି ଗଲୁଣି। ଚିକି ନଣନ୍ଦର ଝିଅର ବାର୍ଥଡେ, ସେଥିପାଇଁ ଆମେ ଯାଉଛୁ ଏବେ ଭୁବନେଶ୍ୱର। ଆଉ ଇଏ ତ ଖେଳିବାକୁ ଯାଇଛନ୍ତି, ବାବାଙ୍କ ଟିକେ ଦେହ ଭଲ ନାହିଁ, ବାବା ଯିବେନି। ବାକି ଆମେ 2 ଜଣ ଯିବୁ ମାମୁଁ ଘର ସାଙ୍ଗରେ। ଆଉ ଏଇଟା ହେଉଛି ମୋ ଲୁକ୍, ଆଉ ଏଇଠି ମ୍ୟାଡ଼ାମଙ୍କର ଲୁକ୍। ମା ଝିଅ ଆଜି ଭେଲଭେଟ୍ ଭେଲଭେଟ୍ ପିନ୍ଧିଦେଇଛୁ। ଚାଲ, ମୁଁ ଯାଏ ଟିକେ ରେଡ଼ି ହେଇଯାଏ, ମୁହଁରେ ଟିକେ ଲଗା ଲାଗି ହେୟାର ଷ୍ଟାଇଲ୍ ଟିକେ କରିଦିଏ। ଚାଲ, ମା ଝିଅ ରେଡ଼ି ଯାଉଛୁ ଏବେ ଫାଷ୍ଟ ବିକୁ ଘରକୁ। ବିକୁ ଘରେ ଟିକେ ଦେଖା କରିଦେଇ ମାମୁଁ ଘରକୁ। ମାମୁଁ ଘର ଆଉ ଟିକେ ଟିକେ ଯାହା ରେଡ଼ି ହେବାର ଅଛି, ରେଡ଼ି ହେଇକି ବାହାରି।
ବିକୁର ଟେଣ୍ଟ ପୁରା ବନ୍ଧା ସରିଲାଣି। ରାତିରେ ତାଙ୍କର ଭୋଜି ହେବ, କିନ୍ତୁ ଆମେ ଭୋଜିରେ ରହିବୁନି ଯେହେତୁ ଏବେ ଯାଉଛୁ ତାଙ୍କୁ ଟିକେ ଦେଖା କରିଦେଇକି ଆସେ।
ବାବା ଯେହେତୁ ରହିବେ, ସେ ତାଙ୍କର ଯିବେ, ଭୋଜି ଖାଇକି ଆସିବେ। ଚାଲ, ଅଙ୍କଲ ଆସିଛନ୍ତି ଆମକୁ ନେବା ପାଇଁ ମା ଝିଅଙ୍କୁ। ମାମୁଁ ଘରେ ପହଞ୍ଚିଗଲୁ। ମାମୁଁ ଘରେ ସମସ୍ତେ ରେଡ଼ି ହେଉଛନ୍ତି। ଗେଲୁ ଗେଲୁ ଗେଲ ହେଉଛି, ଦିଦି ତାର ଗେଲ କରୁଛି ଗେଲୁକୁ।
ଆଈ, ଅଜା, ଝିଅ, ମୁଁ ବାହାରିଗଲୁ IRC ଭିଲେଜରେ ଥିବା ରାମେଶ୍ୱରମ ମନ୍ଦିର। ସେଇଠି ହିଁ ବାର୍ଥଡେ ସେଲିବ୍ରେଟ୍ ହେଉଛି। ଆମେ ପହଞ୍ଚି ବି ଗଲୁଣି।
ସେଟା ବେଲୁନ
ମୁହଁ ପୋଛି ଦେ, ପୋଛି ଦେ, କାନ୍ଦୁଛୁ।
ଚାଲିଲୁ ଘରକୁ ଏବେ, ସରିଲା ଫଙ୍କସନ୍।
ସେଠି ଆସିକି ମାମୁଁ ଘରେ ଥିଲୁ। ପାପା ତାଙ୍କର କଟକରୁ ମ୍ୟାଚ୍ ଦେଖି ଆସି ସାରିଲା ପରେ ଆମକୁ ନେବାକୁ ଆସିଥିଲେ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ।